ସାଧାରଣ ନିର୍ବାଚନକୁ ନେଇ ପ୍ରଚାର ସରଗରମ ହେଉଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପିରେ ଦ୍ୱନ୍ଦ୍ୱ ଏବେ ବି ଲାଗି ରହିଛି। ଏନେଇ ଜାରକା ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମଶାଳା ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି ଯୋଗଦେଇ ରାଜ୍ୟ ବିଜେପି ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଟିକେଟ୍ ଦେଇଛି। ଗତ ଡିସେମ୍ବର ମାସରେ ଜଣେ ଯୁବନେତା ବିଜେଡ଼ିରୁ ବିଜେପିକୁ ଆସି ଟିକେଟ୍ ଆଶାୟୀ ଥିଲେ। ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ବିଭିନ୍ନ ସ୍ଥାନରେ ଦଳୀୟ ଚିହ୍ନ ବ୍ୟବହାର ସହିତ ସଭା ସମିତି କରି ମୋ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଯାହାଦ୍ୱାରା ବିଜେପିର ଭୋଟ ପ୍ରଭାବିତ ହେଉଛି ବୋଲି ସେ ସୂଚନା ଦେଇଥିଲେ।
ଦେଖନ୍ତୁ, କାଲି ଦଳରୁ 4 ମାସ ପୂର୍ବେ ଡିସେମ୍ବରକୁ ଏଠି ଯିଏ ଯୁବନେତା ଦଳ ଛାଡ଼ିକି ଆସିଥିଲେ, ଆସିକି 5 ମାସ ହେଇସାରିଲାଣି, ଦଳରେ ମିଶିଛନ୍ତି। କିନ୍ତୁ ଦଳରେ ମିଶି ସାରିଲା ପରେ ଆମେ ଜାଣିଥିଲୁ କି ଦଳ ଟିକେ ଗ୍ରୋଥ୍ ହେବ ୟା ଦଳରେ ନିଶ୍ଚିତ ଭାବରେ କିଛି ପଜିଟିଭ୍ ଇମ୍ପାକ୍ଟ ପଡ଼ିବ। କିନ୍ତୁ ଆଜି ଟିକେଟ୍ ଇଚ୍ଛାରେ ୟା ନିଜେ କେଉଁ ଇଚ୍ଛା ନେଇକି ଆସିଛନ୍ତି ଆମେ ଜାଣିନୁ। ଟିକେଟ୍ ଇଚ୍ଛାରେ ଯଦି ଭାରତୀୟ ଜନତା ପାର୍ଟିର ଏଥିକ୍ସ ୟା ଆଇଡ଼ିଓଲୋଜି ଜଣକୁ ଯଦି ଟିକେଟ୍ ଦିଆଯାଇଥାଏ, ଆମେ ସମସ୍ତେ ମିଶିକି ଆମେ କାମ କରିବୁ, ଏଇଟା ମନ୍ତବ୍ୟ ଥିଲା। ବିଗତ 4 ମାସ ପୂର୍ବରୁ ଏ ମନ୍ତବ୍ୟରେ ଚାଲୁଥିଲେ। କିନ୍ତୁ ଆଜି ଟିକେଟ୍ ପାଇସାରିଲା ପରେ ଦଳ ଭିତରେ ଗୋଟିଏ ବିଶୃଙ୍ଖଳାର ବାତାବରଣ ସାଜିଛି। ବିଭିନ୍ନ ଜାଗାରେ ପାର୍ଟି ଫରମର ପାର୍ଟି ବ୍ୟାନର, ପାର୍ଟି ପତାକା ଲଗେଇକି ବିଭିନ୍ନ ଜାଗାରେ ମଞ୍ଚ ସଜା ହେଉଛି। ଆଣ୍ଡ ମଞ୍ଚ ସାଜି ସାରିଲା ପରେ ସେଠି ଜଣେ ମହିଳା ନେତ୍ରୀ ୟା ଟିକେଟ୍ ପାଇସାରିଲା ପରେ ଜଣେ ମହିଳା, ତାଙ୍କୁ ମୋତେ ବିଭିନ୍ନ ଜାଗାରେ ବିଭିନ୍ନ ମଞ୍ଚରେ ସମାଲୋଚନା କରାଯିବା, ଗୋଟିଏ ଖରାପ କରିକି ଓପନ୍ ଷ୍ଟେଜ୍ରେ ମୋର ଅପମାନ କରିବା, ଏଇଟା ପାର୍ଟିକୁ ଆ ପୂର୍ବରୁ କାଲି ଇସି ପାଖକୁ ଯାଇକି ଆମେ ଜଣେଇଥିଲୁ। ଆମର କିଛି ଟିମ୍ ଯାଇଥିଲେ ଆଣ୍ଡ ଆକୁ ନେଇକି ଆମେ ଷ୍ଟେଟ୍ ପାର୍ଟି ଅଫିସ୍ ବି ଯାଇଥିଲୁ କି ନିଶ୍ଚିତ ଭାବରେ ଆ ଉପରେ ବହୁତ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ମୁଁ ଧର୍ମଶାଳାବାସୀଙ୍କୁ ଖାଲି ଗୋଟେ ମେସେଜ୍ ଦେବାକୁ ଚାହୁଁଥିଲି କି ଏମିତି ନେଗେଟିଭ୍ ଏନଭାରମେଣ୍ଟ ୟା ନେଗେଟିଭ୍ ଯଦି କିଛି ଆପଣମାନେ ଶୁଣୁଛନ୍ତି ୟା ଜାଣୁଛନ୍ତି, ତା ଦେହରେ ବିଭ୍ରାନ୍ତ ହେବାର କିଛି ଆବଶ୍ୟକତା ନାହିଁ। କାହିଁକି ଏଇଟା ନେତା ଆସିବେ, ନେତା ଯିବେ, ନେତା ଠାରୁ ପାର୍ଟିକୁ କିଛି ମାନେ ଫରକ ପଡ଼େନି। ବିଗତ ପଞ୍ଚାୟତ ନିର୍ବାଚନରେ ବି ପାର୍ଟିର ବିଭିନ୍ନ କାର୍ଯ୍ୟକର୍ତ୍ତା ଏଇଟା ଦେଖି ସାରିଥିଲେ, ଧର୍ମଶାଳାବାସୀ ଦେଖି ସାରିଥିଲେ କି 2019 ମସିହାରେ ଆମର ଏକ୍ସ ବ୍ଲକ୍ ଚେୟାରମ୍ୟାନ୍ MLA ପ୍ରାର୍ଥୀ ରମେଶ ଚନ୍ଦ୍ର ପରିଡ଼ା ଯିଏ ଲଢ଼ିଥିଲେ, ସେତିକିବେଳେ ପାଖାପାଖି 48,000 ଭୋଟ ଆସିଥିଲା। ତାପରେ ଦଳ ଛାଡ଼ି ସାରିଲା ପରେ 2022 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ପାର୍ଟି ଗୋଟେ ବହୁତ ବଢ଼ିଆ ରେଜଲ୍ଟ କରିଥିଲା। 64,000 ଭୋଟ ହାରାହାରି ଆମେ ପହଞ୍ଚି ଯାଇଥିଲେ ଆଣ୍ଡ ପାଖାପାଖି 28%ରୁ 35%ର ଗ୍ରୋଥ୍ ରେଟ୍ ହେଇଥିଲା। ଆଉ ଏଇଟା ଗୋଟେ ଟ୍ରିମେଣ୍ଡସ୍ ଗୋଟେ ମାନେ ବହୁତ ଭଲ ରେଜଲ୍ଟ ଥିଲା, ଗୋଟେ ବହୁତ ଭଲ ଆଚିଭମେଣ୍ଟ ଥିଲା। ତାମାନେ ଧର୍ମଶାଳା ମାଟି ପରିବର୍ତ୍ତନ ଚାହୁଁଛି। ଏଠି ପାର୍ଟିର ଭୋଟ ଅଛି, ଏଠି ନାଁରେ ଭୋଟ ନାହିଁ। ଏଠି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନାଁରେ ଭୋଟ ଅଛି, ଚିହ୍ନରେ ଭୋଟ ଅଛି। ଏଠି ଦଳ ସହିତ ଯଦି କିଏ ଖେଲବାଡ଼ କରିବ ୟା ଦଳେ ଆସିକି ବିଭିନ୍ନ ବିଭ୍ରାନ୍ତ କରିବାର, ଗୋଟିଏ ପାର୍ଟିକୁ ଡିଷ୍ଟର୍ବ କରିବା ପାଇଁ, ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ନେଗେଟିଭ୍ ମନ୍ତବ୍ୟ ଦେବା, ଏସବୁ ଜିନିଷରେ ପାର୍ଟିକୁ କିଛି ବି ଫରକ ପଡ଼ିବ ନାହିଁ। ପାର୍ଟି ଏ ନିର୍ବାଚନରେ ବି ବହୁତ ଭଲ କରିବ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଗୋଟିଏ କଥା କହିଦେବାକୁ ଚାହେଁ କି ମାଫିଆ ଲୋକଙ୍କ ଠାରୁ, ମାଫିଆ ଶାସନ ଠାରୁ ଟିକେ ଦୂରରେ ରୁହନ୍ତୁ। ଆମେ ଆସିଛୁ କି ମାଫିଆ ଶାସନକୁ ୟା ବେପାରୀ ଶାସନକୁ ଦୂର କରିବା ପାଇଁ। ପ୍ରଣବ ବଳବନ୍ତରାୟ ଆଉ ତାଙ୍କ ସହିତ ଯେଉଁ ବେପାରୀମାନେ ଅଛନ୍ତି, ଯେଉଁପରି ଭାବରେ ଦୀର୍ଘ 25 ବର୍ଷ ଧରି ଯେଉଁପରି ଭାବରେ ଶାସନ କରୁଛନ୍ତି, ତା ସାଙ୍ଗରେ ଆମେ ଲଢ଼ିବାକୁ ଆସିଛୁ। ଆଉ ଆର ଗୋଟିଏ ପଜିଟିଭ୍ ରେଜଲ୍ଟ ମୁଁ ବି ଏବେ ଫିଲ୍ଡରେ ଅନୁଭବ କରୁଛି କି ପରିବର୍ତ୍ତନର ଯେଉଁ ସ୍ୱରଟା, ସେଟା ନିଶ୍ଚିତ ଭାବରେ ଗାଁ ଗଳି ସାହି ଘରେ ଘରେ ଅଛି। ଆଉ ପରିବର୍ତ୍ତନ 2024 ନିର୍ବାଚନ ନିହାତି ହେବ, ଚାହେ ଯିଏ ବି ଟିମ୍ ହେଇକି ସାଜିକି କାମ କରୁ ୟା ଯିଏ ଆସିଥିବା ଲୋକ ଯଦି ଦଳ ଛାଡ଼ିକି ଯାଉ ବି ଯଦି, ସେଥିରେ ପାର୍ଟିକୁ କିଛି ବି ଇମ୍ପାକ୍ଟ ପକାଇବ ନାହିଁ।
ଦଳ ଭିତରେ ରହି ବିଶୃଙ୍ଖଳା ସୃଷ୍ଟି କରୁଥିବା ସମ୍ପୃକ୍ତ ଯୁବ ନେତାଙ୍କ ବିରୋଧରେ ସେ ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହେବା ସହିତ ଦଳର ଶୀର୍ଷ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।